ତେବେ ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କ'ଣ ରଖୁଛନ୍ତି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଦେଖନ୍ତୁ, ଏଇଟା କାଲି ଯେଉଁ ଆମର ଅଛି National Centre for Disease Control, Government of ଇଣ୍ଡିଆର ହେଲ୍ଥ ଡିପାର୍ଟମେଣ୍ଟର ଯେଉଁ ଅଛି, ସେମାନେ ଆମର ଯେଉଁ ହୋଲ୍ ଇଣ୍ଡିଆରେ ଯେଉଁ ଜିନୋମିକ୍ ସର୍ଭିଲାନ୍ସ ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା, ଯେଉଁଥିରେ କି ଆମର 5% ଅଫ୍ ପଜିଟିଭ୍ କେସେସ୍ ଯେଉଁଟା ଡିସେମ୍ବରରୁ ବାହାରିଛି ତାର ସିକ୍ୱେନ୍ସିଂ ହେଇଥିଲା। ପ୍ଲସ୍ ଯେଉଁମାନେ ଅନ୍ୟ ରାଜ୍ୟ ଅନ୍ୟ ଦେଶରୁ ଆସିଛନ୍ତି, ଯେ ସାଉଥ ଆଫ୍ରିକା ଭ୍ୟାରିଏଣ୍ଟ ହଉ କି ୟୁକେ ଭ୍ୟାରିଏଣ୍ଟ ହଉ କିମ୍ବା ଆପଣଙ୍କର ଏ ଯେଉଁ ଯେତେଟା ଭ୍ୟାରିଏଣ୍ଟ ଅଛି, ସେଗୁଡ଼ା ସବୁ ଆନାଲିସିସ୍ କରିବା ଗୋଟେ ଜିନୋମିକ୍ ସର୍ଭେଲାନ୍ସ ପ୍ରୋଗ୍ରାମ୍ ଥିଲା, ଯେଉଁଥିରେ କି ଦେଶର 10ଟା ଇନଷ୍ଟିଚ୍ୟୁଟ୍ ସେମାନେ ସିକ୍ୱେନ୍ସିଂ କରୁଥିଲେ, ଇନକ୍ଲୁଡ଼ିଂ ଆମ ଆଇଏଲ୍ଏସ୍ର ସିକ୍ୱେନ୍ସିଂ ସହ। ଆମ ଆଇଏଲ୍ଏସ୍କୁ ଯେଉଁ ସାମ୍ପୁଲ୍ ଆମେ ଆନାଲିସିସ୍ କରୁଛୁ, ସେଗୁଡ଼ା ମେନଲି ହେଉଛି ଓଡ଼ିଶା, ବିହାର, ଝାଡ଼ଖଣ୍ଡ ଆଉ ଛତିଶଗଡ଼। ଏଇ ଚାରିଟା ଡିଷ୍ଟ୍ରିକ୍ଟ, ଚାରିଟା ଷ୍ଟେଟ୍ରୁ ଆମ ଆଇଏଲ୍ଏସ୍କୁ ସାମ୍ପୁଲ୍ ଆସୁଛି। ଏଇ ଯେଉଁ ତିନିଟା ଷ୍ଟ୍ରେନ୍ ଯେଉଁଟା NCDC କହିଛି ଯେ ଓଡ଼ିଶାରୁ ବାହାରିଥିଲା ଯେଉଁ ତିନିଟା, ସେଇଟା ଯେଉଁ ପ୍ରଥମେ ଯେଉଁ କାଲି ଯେଉଁ ଆମ chief secretary, additional chief secretary ଯେଉଁ କହିଥିଲେ, ସେମାନେ ଯେଉଁ ୟୁକେ ରିଟର୍ନ ଥିଲେ ସେମାନଙ୍କର ସାମ୍ପୁଲ୍ ଏଠିକି ଆସିଥିଲା। ତାପରେ ସେଇଟା ଯାଇଥିଲା NIV ପୁନେରେ ଆନାଲିସିସ୍ ହେବାକୁ, ସେଇଥିରେ ତିନିଟା ମ୍ୟୁଟେସନ୍ ଆସିଥିଲା। ଏବେ ଯେଉଁ ଆମ ପାଖରେ ଯେଉଁ ସାମ୍ପୁଲ୍ ଅଛି, ଆମେ ଆଇଏଲ୍ଏସ୍ରେ ଏପର୍ଯ୍ୟନ୍ତ 220ଟା ସାମ୍ପୁଲ୍ ଆନାଲିସିସ୍ କରିଛୁ, ଯେଉଁଟାକି ଡିସେମ୍ବର, ଜାନୁଆରୀ, ଫେବୃଆରୀ। ତା ଭିତରୁ କେବଳ ଏପର୍ଯ୍ୟନ୍ତ ଗୋଟିଏ ଯେଉଁ ଡବଲ୍ ମ୍ୟୁଟେସନ୍ ଯେଉଁଟା କହୁଛନ୍ତି, ସେଇଟା ଗୋଟେ ଥିଲା। ସେଇଟା କିନ୍ତୁ ସେ ସାମ୍ପୁଲଟା ଡିସେମ୍ବରରେ ଥିଲା, ଯେଉଁଥିରେ କି ସେ ଲୋକ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇସାରିଲାଣି ଆଉ ତାର ଯେଉଁ ଟ୍ରେସ୍ କଣ୍ଟାକ୍ଟ ଆଉ କାହାକୁ ଯାଇନି। ତାପରେ ଆଉ ଯେଉଁ କେତେଟା ଯେଉଁ ମ୍ୟୁଟେସନ୍ ଆସୁଛି, ସେଇଟା ଯେଉଁଟା ଆମେ କହୁଛୁ ଏଟାକୁ N440K, ସେଇ ମ୍ୟୁଟେସନ୍ଟା ଯେଉଁଟାକି ଏଇଟା ସେତେ ମାରାତ୍ମକ ନୁହେଁ କିମ୍ବା ସେଇଟା ଆଉ ସ୍ପ୍ରେଡ୍ କରିବାର ଚାନ୍ସ ନାହିଁ।
ସେ ନୂଆ ଷ୍ଟ୍ରେନ୍ କେତେଟା ବାହାରିଛି ସାର୍?
ସେଇଟା ତିନିଟା ବାହାରିଛି ଆଉ, କିନ୍ତୁ ତିନିଟା ଓଡ଼ିଶାରୁ ବାହାରିଛି, ତିନିଟା ଛତିଶଗଡ଼ ସାମ୍ପୁଲରୁ ବାହାରିଛି, କିନ୍ତୁ ସେଗୁଡ଼ା ସେତେ ଇନଫେକ୍ଟିଭିଟି ନୁହେଁ। ତେଣୁ ସେଥିପାଇଁ ଆମକୁ କାହାରିକି ଲୋକମାନଙ୍କୁ ଭୟଭୀତ ହେବା ଦରକାର ନାହିଁ। ଯେଉଁମାନେ ସ୍ପ୍ରେଡ୍ ଚାଲିଛି ଯେ ଓଡ଼ିଶାରୁ ତିନିଟା ମ୍ୟୁଟାଣ୍ଟ ଷ୍ଟ୍ରେନ୍ ବାହାରିଲା, ସେଥିପାଇଁ ଆପଣ ସମସ୍ତେ ଆଶ୍ୱସ୍ତ ରୁହନ୍ତୁ ଯେ ସେ ଷ୍ଟ୍ରେନ୍ ଗୁଡ଼ା ଇନଫେକ୍ଟିଭିଟି ସେତେ ନାହିଁ। ତେଣୁ ସେଥିରେ ଆମ ପାଇଁ କିଛି ବ୍ୟସ୍ତ ହେବାର ଏବେ ପର୍ଯ୍ୟନ୍ତ କିଛି ମାନେ ଡରିବାର କାରଣ ନାହିଁ। କିନ୍ତୁ ଏଇ ଯେଉଁ ଷ୍ଟ୍ରେନ୍ଟା ଅନ୍ୟ ରାଜ୍ୟରୁ ଦେଖାଯାଉଛି, ମହାରାଷ୍ଟ୍ର କିମ୍ବା ପଞ୍ଜାବ, ଯେମିତି ଆପଣ ଜାଣିଥିବେ ପଞ୍ଜାବର ସାମ୍ପୁଲ୍ 80% ଅଫ୍ ସାମ୍ପୁଲରୁ ୟୁକେ ଭ୍ୟାରିଏଣ୍ଟ ବାହାରୁଛି। ତେଣୁ ଆମକୁ ଓଡ଼ିଶାରେ ଯଦିଓ ଆମର ସିଚୁଏସନ୍ ସେତେ ଆଡ଼କୁ ଗତି କରେ ନାହିଁ, ଆମକୁ ସମସ୍ତଙ୍କୁ ସତର୍କ ହେବାକୁ ରହିବାକୁ ପଡ଼ିବ। ଯେଉଁ ତିନିଟା ସିମ୍ପଲ୍ ପ୍ରିନ୍ସିପଲ୍ ହେଉଛି ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଆଉ ଯଦି ଆପଣଙ୍କର ଭ୍ୟାକ୍ସିନ୍ ନେବାର ଏଜ୍ 45 ଏଜ୍ ଗ୍ରୁପ୍ ଉପରକୁ ଅଛି, ତେଣୁ ଭ୍ୟାକ୍ସିନ୍ ନିଅନ୍ତୁ। ଭ୍ୟାକ୍ସିନ୍ ନେଲେ କ'ଣ ହେବ, ଯେତେବେଳେ ଯେଉଁ ସ୍ପ୍ରେଡ଼ଟା ହେଉଛି, ଯିଏ ଜଣେ ଭ୍ୟାକ୍ସିନେସନ୍ ପର୍ସନକୁ ଯଦି ଇନଫେକ୍ଟ କରିବ, ସେଇଠି ଚେନ୍ଟା ତା'ର ବ୍ରେକ୍ ହେଇଯିବ। ତେଣୁ ଏଇ ତିନିଟା ମାନେ ଆମକୁ ସେଇ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ଯାହା ଅଛି ତାକୁ ଫଲୋ କରିବାକୁ ପଡ଼ିବ। ଆଜି ପର୍ଯ୍ୟନ୍ତ ସ୍ଥିତିରେ ଆପଣ ଦେଖିବାକୁ ଗଲେ ଓଡ଼ିଶାର ସିଚୁଏସନ୍ ସେମିତି ଗମ୍ଭୀର ଆଡ଼କୁ ଗତି କରିନାହିଁ, କିନ୍ତୁ ଆମ ସମସ୍ତଙ୍କୁ ସତର୍କ ହେଇକି ରହିବାକୁ ପଡ଼ିବ। ସ୍ପେସିଆଲି ଏ ଯେଉଁ ହୋଲି ଆସୁଛି, ହୋଲି ବେଳେ ବି ଆପଣ ସମସ୍ତଙ୍କୁ ଟିକେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ଫଲୋ କଲେ।
ରିପ୍ରଡକ୍ସନ୍ ଭ୍ୟାଲୁ କଥା କୁହାଯାଉଛି ବଢ଼ିଛି।
ରିପ୍ରଡକ୍ସନ୍ ଭ୍ୟାଲୁ, ରିପ୍ରଡକ୍ସନ୍ ରିଇନଫେକ୍ସନ୍ ଭ୍ୟାଲୁ, ଯେଉଁଟାକି ମନେକର ଗୋଟେ ଯେଉଁଟା ଦେଖାଯିବ, ମନେକର ଏବେ ଯେଉଁ ରେଟ୍ ଯେଉଁ ଚାଲିଛି ମହାରାଷ୍ଟ୍ରରେ, ଏଭ୍ରି ୱିକ୍ରେ ସାମ୍ପଲ୍ ଡବଲିଂ ହେଇଯାଉଛି। ତେଣୁ ଆଗରୁ ଯେତେବେଳେ ଆମେ କହୁଥିଲେ 1:1 ଯେଉଁ ରିପ୍ରଡକ୍ଟିଭ୍ ମାନେ ଆର୍ ଭ୍ୟାଲୁ ଯେଉଁଟା କୁହାଯାଉଥିଲା 1:1, ସେଇଟା ଏବେ ଦେଖାଯାଉଛି 1:1.5।
ଓଡ଼ିଶାରେ ସେଇ ଟ୍ରେଣ୍ଡ ଅଛି କି ସେଇ ଟ୍ରେଣ୍ଡ?
ଓଡ଼ିଶା ଆସିନି ଏପର୍ଯ୍ୟନ୍ତ, ମାନେ ଆମେ ଗଡ୍ ମାନେ ଭଲ ଭାବରେ ଆମର ଏପର୍ଯ୍ୟନ୍ତ ସେ ସିଚୁଏସନ୍ରେ ଆମେ ଆସିନୁ, ଆମେ ସମସ୍ତେ ଭଲ ଅଛନ୍ତି। କିନ୍ତୁ ଏଇଟା ଆମ ଉପରେ ଡିପେଣ୍ଡ କରୁଛି କି ଆମେ ତାକୁ ସ୍ପ୍ରେଡ୍ କରିପାରିବା କି ନା ନ କରିପାରିବା।
ସାର୍, ସବୁଠୁ କ'ଣ ଆମ ପାଇଁ
କୁହାଯାଉଛି କି ଯୋଉ ମାର୍ଚ୍ଚ 13 ପୂର୍ବରୁ ଯେଭଳି ଯୋଉ ରିଇନଫେକ୍ସନ ଭ୍ୟାଲୁ ଯାହା ଥିଲା, କିନ୍ତୁ ବର୍ତ୍ତମାନ ବଢିଛି ବୋଲି ଓଡ଼ିଶାରେ ସାର୍ କୁହାଯାଉଛି, ଏଭଳି କିଛି ସତ୍ୟତା?
ନାଇଁ, ଓଡ଼ିଶାରେ ତ ଆସିନି। ଆପଣ ଦେଖୁଛନ୍ତି ତ ୟୁଆର୍ ଆମେ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତିକି ଆମେ ଟେଷ୍ଟିଂ କରୁଛୁ, ସେଥିରେ ଆପଣ ଦେଖୁଛନ୍ତି ଯେ କେତେଟା ପକେଟରୁ ହେଉଛି, ଲାଇକ୍ କିନ୍ତୁ ସେତେ ରେଟ୍ ବଢ଼ୁନି। କାରଣ ଆପଣ ଦେଖିଥିବେ 2 ଦିନ ହେଲା ଆମର ସେଇ 110, 170, ତାର କାଲି ଯେଉଁ 170 ଆସିଥିଲା, କିନ୍ତୁ ସେଇ ଅନୁସାରେ ରହୁଛି। ଏଷ୍ଟେଟ୍ କାଲିର ଫିଗର କେତେ ଥିଲା?
ସୁନ୍ଦରଗଡ଼, କଟକ, ଭୁବନେଶ୍ୱର ଏଭଳି କିଛି ସାର୍ କିଛି ଗଣମାଧ୍ୟମ
ନାଇଁ, ସେଇଥିପାଇଁ ତ ଗଭର୍ଣ୍ଣମେଣ୍ଟ ଏବେ ଗୋଟେ ଷ୍ଟ୍ରାଟେଜି ନେଉଛି ନା ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିବା ପାଇଁ। ଯେଉଁ ଜାଗାରେ ଯଦି ବଢ଼ିବ ଇନଫେକ୍ଟିଭିଟି, ତେଣୁ ସେ ଯେଉଁ ଅଛି ସେଇ ଜାଗାକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିକି ଦେବ।
ଯୋଉ ବର୍ତ୍ତମାନ ସାର୍, ଓଡ଼ିଶାରେ ରିଇନଫେକ୍ସନ୍ ଭ୍ୟାଲୁ ଯୋଉଟା କହୁଛୁ ବଢ଼ିନି ଆପଣ?
ନା, ଏପର୍ଯ୍ୟନ୍ତ ଆମ ଆପଣ ତ ଦେଖୁଛନ୍ତି, ଫିଗର ତ ଦେଉଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, ଆମେ ବି ଏଠି ଟେଷ୍ଟ କରୁଛୁ। ସେତେ ଆମର ସ୍ଥିତି ସେ ଆଡ଼କୁ ମାନେ କମ୍ପେୟାର ଟୁ ମହାରାଷ୍ଟ୍ର, ପଞ୍ଜାବ, ଏ ଯେଉଁ ଅନ୍ୟ ଷ୍ଟେଟ୍ର ଅଛି, ସେ ପ୍ରକାରର ଇନଫେକ୍ସନ୍ ରେଟ୍ ଆମର ଏପର୍ଯ୍ୟନ୍ତ ଓଡ଼ିଶାରେ ଆସିନି।
ସାର୍, ଆମେ ମେଜର କଥା କହିବା କି
ସାର୍, ଯେଉଁ କୁହାଯାଉଥିଲା ଏଇ ଯେଉଁ ନୂଆ ଷ୍ଟ୍ରେନ୍ଟା 70 ଟାଇମ୍ସ ଅଧିକ ସଂକ୍ରମଣ କରିପାରେ।
ନାଇଁ, 70 ଟାଇମ୍ ନୁହେଁ ସେଟା, ମାନେ ସେଇଟା ଦେଖାଯିବ ସେ କେଉଁ ମ୍ୟୁଟେସନ୍ ଅଛି। କାରଣ ଦେଖନ୍ତୁ, ମୁଁ ଯେଉଁ ଗତ ଥର ଆପଣଙ୍କୁ କହିଥିଲି, ଭାଇରସ୍ ମାନଙ୍କର ମ୍ୟୁଟେସନ୍ ହେବାର ଚାନ୍ସଟା ଅଛି, ତେଣୁ ମ୍ୟୁଟେସନ୍ ହେବେ। ତେଣୁ କେଉଁ ମ୍ୟୁଟେସନ୍ କେତେ ପ୍ରକାର, ସେଥିରେ ବେଶୀ ଇନଫେକ୍ଟିଭିଟି ହେବ କି କମ୍ ଇନଫେକ୍ଟିଭ ହେବ, ସେଇଟା ଷ୍ଟଡ଼ି କରିବାକୁ ପଡ଼ିବ କେଉଁ ମ୍ୟୁଟେସନ୍ ହେଇଛି। ମୁଁ ଯେଉଁ କହିଲି ଆପଣଙ୍କର ଯେଉଁ ଏଠିକାର ଯେଉଁ ମ୍ୟୁଟେସନ୍ଟା, ଯେଉଁ ଆମେ କେତେଟା ସାମ୍ପଲ୍ ମାନେ ବହୁତ କମ୍ ସାମ୍ପଲ୍ ଯେଉଁଟା ଡିଟେକ୍ଟ ହେଇଛି, ତାର ଇନଫେକ୍ଟିଭିଟି ରେଟ୍ ସେତେ ନାହିଁ। କିନ୍ତୁ ତାପରେ ଏବେ ଆମେ ଯେଉଁ ଏବେ ଆମର ଯେଉଁ ଛତିଶଗଡ଼, ଝାଡ଼ଖଣ୍ଡ ଯେଉଁଗୁଡ଼ାରେ ଆସିଛି, ଆମେ ନେକ୍ସଟ ୱିକ୍ ଭିତରେ ଆଉ 320ଟା ସାମ୍ପଲ୍ର ଆନାଲିସିସ୍ କରିବୁ। ତାପରେ ଦେଖାଯିବ ଯେ କେତେ କ'ଣ କେମିତି ଚାଲିଛି।
ସାର୍, ବଡ଼ କଥା ହେଲା ଯେମିତି ଆପଣ କହୁଥିଲେ, ଆମେ ବର୍ତ୍ତମାନ ସବୁଠୁ ସତର୍କତା କି ଯେମିତି ପଞ୍ଜାବ ଫେରନ୍ତା କଥା କୁହନ୍ତୁ, ଯେଉଁମାନେ ୟୁକେ ଷ୍ଟ୍ରେନ୍ ଯେଉଁଠି ଯେଉଁଠି ଅଧିକ ଅଛି, ସେ ଷ୍ଟେଟ୍ ଲୋକ ଯେଉଁମାନେ ଫେରୁଛନ୍ତି ସେଠୁ, ତାଙ୍କୁ ଡିଟେକ୍ଟ କରିବା, ସେଇଟା ହେଉଛି ଟେଷ୍ଟ କରିବା ଗୋଟେ ବଡ଼ କଥା, ସେଇଟା କହିବେ।
ସେଇଟା ତ ଗଭର୍ଣ୍ଣମେଣ୍ଟର ପ୍ରାୟୋରିଟି ଅଛି ନା। ଏମିତି ଇଭେନ୍ ଗଭର୍ଣ୍ଣମେଣ୍ଟ, ମୁଁ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଯାହା ଡିସିସନ୍ ଅଛି ଯେ ଯେଉଁ ଷ୍ଟେଟ୍ରୁ ଲୋକମାନେ ଆସୁଛନ୍ତି ସେମାନଙ୍କୁ ବି ସେମାନେ ସେ ଯେଉଁ ଆଇଡେଣ୍ଟିଫାଏ କରିକି, ତାଙ୍କୁ ଟ୍ରାକ୍ କରିକି, ଟେଷ୍ଟ କରିକି, ତାପରେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରିକି କାମ କରୁଛନ୍ତି। ତେଣୁ ଏଇଟା ହେଉଛି, ତଥାପି ମୁଁ ସେ ପୁଣି କହି ଚାଲିଛି, ଏଇଟା ଆମ ଉପରେ ଡିପେଣ୍ଡ କରୁଛି ଯେ ଯଦି କେଉଁମାନେ ବାହାରୁ ଆସିଛନ୍ତି, ସେମାନେ ଅନ୍ there on ସେମାନେ ଆସିକି ଟେଷ୍ଟ କରିକି ଦେଖିବା ଦରକାର କି ସେମାନଙ୍କ ପାଖରେ ଇନଫେକ୍ସନ୍ ନାହିଁ। ଯଦି ବି ଇନଫେକ୍ସନ୍ ଥାଏ ତ କେମିତି କଣ୍ଟ୍ରୋଲ କରିବା, ସେଇଟା ହେଉଛି ବଡ଼ କଥା।
ସାର୍, ଏ ଯୋଉ ଗୋଟେ ସେକେଣ୍ଡ ସାର୍, ଏ ଯୋଉ ନୂଆ ଷ୍ଟ୍ରେନ୍ ଆସିଛି ତା ଦ୍ୱାରା ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ନାହିଁ?
ଯେଉଁ ନୂଆ ଷ୍ଟ୍ରେନ୍ କେଉଁଠି ଆସିଛି ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ ସେ ଷ୍ଟ୍ରେନ୍ ୟୁକେ ଷ୍ଟ୍ରେନ୍ ତିନିଟା ଯେଉଁ ଡିଟେକ୍ଟ ହେଇଛି, ସେଟା ହେଉଛି ଡିସେମ୍ବରର ଷ୍ଟ୍ରେନ୍।
ୟୁକେ ଷ୍ଟ୍ରେନ୍ ଯୋଉ ତିନିଟା।
ତେଣୁ ସେମାନେ ଯେଉଁମାନଙ୍କର ଷ୍ଟ୍ରେନ୍ ସେମାନେ ଇନଫେକ୍ଟ ହେଇଥିଲେ, ସେମାନେ ଭଲ ହେଇକି ଘରେ ବସିଛନ୍ତି। ତେଣୁ ସେମାନେ ଆଉ କାହାରିକି ଇନଫେକ୍ଟ କରିନାହାନ୍ତି। ତେଣୁ
ସେ ତିନି ଜଣ କୋଉଠିକାର ସାର୍?
ସେ ତିନି ଜଣ ସେ ଯେଉଁ ଆସିଥିଲେ ୟୁକେ ରିଟର୍ନ, ଯେଉଁମାନଙ୍କର ସାମ୍ପଲ୍ ଟେଷ୍ଟ ହେଇଥିଲା NIV ପୁନେରେ, ଆପଣ ଜାଣିଥିବେ, ଡିସେମ୍ବର ମାସରେ। ତେଣୁ ସେମାନଙ୍କର ଆଉ ଇନଫେକ୍ସନ୍ ନାହିଁ ବା ସେମାନେ ଅନ୍ୟ କାହାରିକି ଇନଫେକ୍ସନ୍ କରିନାହାନ୍ତି।
ସାର୍, ସେ କୋଭିସିଲ୍ଡ ଟିକାର ଅବଧି ବଢ଼ାଇବା ପଛରେ କିଛି ରିଜନ୍ ଅଛି କି ଷ୍ଟଡି ଅଛି?
ନାଇଁ, ସେଇଟା ତ ସାଇଣ୍ଟିଫିକ୍ ବେସିସ୍ରେ ଆମର ଯେଉଁଟା ଥାଏ କି 4 ଟୁ 6 ୱିକ୍ ଭିତରେ ସେକେଣ୍ଡ ଡୋଜ୍ ନିଆଯିବ। ତେଣୁ ଏମାନେ ଯେତେ ଜଣ ଏପର୍ଯ୍ୟନ୍ତ ନେଇଛନ୍ତି ଟୀକା, ତାକୁ ଦେଖିକି ସେମାନେ କହିଲେ ଯେ 6 week is the best option to go ahead. ତେଣୁ ସେଇଥିପାଇଁ ଏଇଟା 6 ୱିକ୍ କରାଯାଏ।
ସାର୍, ବର୍ତ୍ତମାନ ଯେତିକି ସଂକ୍ରମଣ ରେଟ୍ ଅଛି ଓଡ଼ିଶାରେ, ତାକୁ କଡ଼ାକଡ଼ି ଆହୁରି କରିବା ଦରକାର କି?
ସାର୍, ଆଉ ତ ବାହାର ଷ୍ଟେଟ୍ରୁ ସାର୍
ସଟଡାଉନ୍ କୁହନ୍ତୁ, ଲକଡାଉନ୍ କୁହନ୍ତୁ, ନାଇଟ୍ କର୍ଫ୍ୟୁ କୁହନ୍ତୁ, ଏମିତି ଆହୁରି ହେବା ଦରକାର।
କାହିଁକିନା ରେଟ୍ ବଢ଼ି ଚାଲିଛି ଦିନକୁ ଦିନ।
ଦୁଇଟା କଥା। ଗୋଟେ ହେଉଛି ଲକଡାଉନ୍ କାହିଁକି କରାଯାଏ? ଯେ ଲୋକମାନେ ନ ମାନିବେ ତ ଲକଡାଉନ୍ କରିବେ। ଯଦି ଲୋକମାନେ ମାନିବେ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ତାହେଲେ ଆମକୁ ଲକଡାଉନକୁ ଯିବାକୁ ପଡ଼ିବନି। ତେଣୁ ସବୁବେଳେ ଯଦି ଆପଣ କହିବେ ଗଭର୍ଣ୍ଣମେଣ୍ଟ ସବୁ କଣ୍ଟ୍ରୋଲ କରିବ, that is not possible. ତେଣୁ ଆମ ଲୋକମାନେ ବି ସଚେତନ ହେବା କଥା। ଅବଶ୍ୟ ଗୋଟେ କଥା ଯେ ଗୋଟେ ବର୍ଷ ହେଇଗଲାଣି କୋଭିଡ଼ କି, ତେଣୁ ଲୋକମାନେ ବି ଟିକେ ଢିଲା ହେଇଗଲେଣି, ମାନେ କେତେ କେତେ ଜଣ କେତେ ଦିନ ଧରିକି ମାସ୍କ ପିନ୍ଧିବେ? କିନ୍ତୁ ତଥାପି ଏଇ ଯେଉଁ ନୂଆ ଏମର୍ଜେନ୍ସି ଅଛି, ଯେଉଁ ମହାରାଷ୍ଟ୍ର, ପଞ୍ଜାବ, ତାମିଲନାଡ଼ୁ ଏଠୁ ବାହାରୁଛି, ସେଇଥିପାଇଁ ଆମକୁ ଆଉ କିଛି ଦିନ ସତର୍କ ହେଇକି ରହିବାକୁ ପଡ଼ିବ।
ସାର୍, ପ୍ରଥମ ଷ୍ଟ୍ରେନ୍ ଅପେକ୍ଷା ଏ ଦ୍ୱିତୀୟ ଷ୍ଟ୍ରେନ୍ ଅଧିକ ଘାତକ?
ଟିକା ନେଲେ କେତେ ଦିନ ଇନଫେକ୍ଟେଡ ହବନି?
ଯେଉଁ ଷ୍ଟ୍ରେନ୍ ମହାରାଷ୍ଟ୍ର ଆଉ ଆପଣଙ୍କର ପଞ୍ଜାବରେ ଯେଉଁଗୁଡ଼ା ଅଛି, ସେଟା ଜଣାଯାଉଛି ଯେ ଇନଫେକ୍ଟିଭିଟି ରେଟ୍ରେ ବେଶୀ ଅଛି।
ଆଜ୍ଞା।
ସେଟା ତ that is ଅଣ୍ଡରଷ୍ଟୁଡ଼ କି କାରଣ ଆପଣଙ୍କର ଡବଲିଂ ଅଫ୍ the rate 6 ଦିନ 7 ଦିନ ଭିତରେ ଡବଲ୍ ହେଇଯାଉଛି। ତେଣୁ ସେଥିରେ କୌଣସି ଡାଉଟ୍ ନାହିଁ ଯେ ଯଦି ମନେକର ସେ ଷ୍ଟ୍ରେନ୍ ଓଡ଼ିଶାକୁ ଆସିଲା, ତେଣୁ ଆମର ଇନଫେକ୍ସନ୍ ରେଟ୍ଟା ବେଶୀ ରହିବ।
ବାହାର ଆସିଛି କି ସାର୍ ଟିକେ କହିବେ?
ସାର୍, ଫାଟାଲିଟି ରେଟ୍ଟା କେତେ ରହିବ?
ସାର୍, ଘାତକ ଅଛି କି ଅଧିକ?
ସେତେ ବେଶୀ ଘାତକ ନାହିଁ। ଆପଣ ଦେଖୁଥିବେ ତ, ମାନେ ଯେଉଁ ମହାରାଷ୍ଟ୍ର ଯେଉଁ ରେଟ୍ରେ ବଢ଼ି ଚାଲିଛି, ଆଜି I think ଆଜି 26,000 ନା 27,000 ଅଛି, ବଟ୍ ପ୍ରପୋର୍ସନ୍ ଟୁ that ସେତେ ଇନଫେକ୍ଟ ମାନେ ସେତେ ତାର ସିମ୍ପଟମ୍, ମାନେ କ'ଣ ତାକୁ କୁହନ୍ତି, ଫାଟାଲିଟି ରେଟ୍ ବେଶୀ ଆସୁନି।
ସାର୍, ଟିକା ନେଲେ କେତେ ଦିନ ପ୍ରୋଟେକ୍ଟେଡ ହେଇକି ରହିପାରିବେ? ସେକେଣ୍ଡ ଇନଫେକ୍ଟେଡ ହବନି ସେକେଣ୍ଡ ଟାଇମ୍?
ସେ ଜେନେରାଲି ଏଇଟା ଡିପେଣ୍ଡ କରୁଛି ଭ୍ୟାକ୍ସିନ୍ ଟୁ ଭ୍ୟାକ୍ସିନ୍। ଆପଣ ମନେକର କୋଭ୍ୟାକ୍ସିନ୍ ନେଲେ କି କୋଭିସିଲ୍ଡ ନେଲେ, ତାର ଡିପେଣ୍ଡ ଅନ୍ ସେଇ ଯେଉଁ ଭ୍ୟାକ୍ସିନ୍ ଉପରେ ଡିପେଣ୍ଡ କରୁଛି କେତେ ଦିନ ଟୀକାର ରହିବ। ମାନେ ହଁ,
ବେଟର କୋଉଟା? ବେଟର କୋଉଟା ସାର୍, କୋଭାକ୍ସିନ୍ ନା କୋଭିସିଲ୍ଡ?
ବେଟର୍ ମାନେ ସମସ୍ତଙ୍କର ତ ଟେଷ୍ଟ ହେଇଛି, ବେଟର୍ କିଛି କହିହେବନି। ତାପରେ ସବୁ ଭ୍ୟାକ୍ସିନ୍ ତ ଯେଉଁଟା ସେମାନେ ଦେଖାଉଛନ୍ତି ଯେ କେତେ ଗୁଡ଼ିଏ 91% ଇଫେକ୍ଟିଭିଟି ଅଛି, କେତେଟା 78% ଅଛି, କେତେଟା 80% ଅଛି। ତେଣୁ ସେ ଷ୍ଟଡ଼ି ଉପରେ ଡିପେଣ୍ଡ କରାଯାଇଛି।
କୋଭ୍ୟାକ୍ସିନ୍ର ଆମର ଯେଉଁ ଏବେ ଯେଉଁମାନେ ନେଇଛନ୍ତି, ସୋ ସବୁ ଏଭ୍ରି ଭ୍ୟାକ୍ସିନ୍ ଯେଉଁଟା ଟେଷ୍ଟ ହେଇଛି ସେଇଥିପାଇଁ ଲୋକମାନଙ୍କୁ ଦିଆଯାଉଛି।
ସାର୍, ଆଉ ଗୋଟେ ଜିନିଷ ସାର୍, ଯେଉଁ ସାମ୍ପୁଲ କଥା ଯଦି କହିବା, ଯେଉଁ ବାହାର ଷ୍ଟେଟ୍ ଯେଉଁମାନେ ଆସୁଛନ୍ତି କିମ୍ବା ଅଲଗା କଣ୍ଟ୍ରିରୁ ଆସୁଛନ୍ତି, ସେମିତି ମୋଟାମୋଟି ଆମେ କହିବା କେତେ ସାମ୍ପୁଲ ସାର୍ ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ଏଇ ଟେଷ୍ଟ ପାଇଁ କିଛି ସେମିତି ଅଛି?
ନାଇଁ, ସେଥିରେ କିଛି ତ ଡିସ୍କ୍ରିମିନେସନ୍ କରିବାର ନାହିଁ। ମେନ୍ ହେଲା ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କର ଟେଷ୍ଟ କରାଯିବ।
ସାର୍, ବର୍ତ୍ତମାନ ଆମର 25,000 ଟେଷ୍ଟିଂ ହେଉଛି ପର ଡେ।
ଆମର ଏବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବେ ଫୋକସ୍ କରୁଛନ୍ତି more and more RTPCR test ଉପରେ। ତେଣୁ ଏବେ ଆମର RTPCR ଟେଷ୍ଟର ଯେଉଁ ମାନେ ଟାର୍ଗେଟ୍ କରାଯାଇଛି, ଏଇଟା 10,500 RTPCR test ହେଉଛି। ମନେକର ଦେଖନ୍ତୁ, ଆମ ILS ବି ଟେଷ୍ଟ କରୁଛି। ଆମେ ତିନିଟା ଡିଷ୍ଟ୍ରିକ୍ଟର ଏବେ କରୁଛୁ, କଳାହାଣ୍ଡି, କନ୍ଧମାଳ ଆଉ ନୂଆପଡ଼ା।
କିନ୍ତୁ ସାର୍, ସେ ତିନିଟା ଡିଷ୍ଟ୍ରିକ୍ଟରେ କୁହାହେଉଛି କି ପଜିଟିଭ ରେଟ୍ ଅଧିକ ଆସୁଛି ଅନ୍ୟ ଡିଷ୍ଟ୍ରିକ୍ଟ ଅପେକ୍ଷା, କାରଣ ଛତିଶଗଡ଼ରୁ ନୂଆପଡ଼ାକୁ ଯେଉଁ ଲୋକ ଆସୁଛନ୍ତି ପଜିଟିଭ।
ନାଇଁ, ଏପର୍ଯ୍ୟନ୍ତ ସେ କିଏ, ଆପଣ କିଏ କହିଲା? ମୁଁ ତ କହୁଛି ଆପଣଙ୍କ କନ୍ଧମାଳ, କଳାହାଣ୍ଡି ଆଉ ନୂଆପଡ଼ାରେ ଆମେ ଟେଷ୍ଟ କରୁଛୁ। ପଜିଟିଭ୍ କେତେଟା କେବଳ ଆସିଛି ନୂଆପଡ଼ାରୁ।
ଆପଣ ଶୁଣୁଥିଲେ ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ାଙ୍କ ପ୍ରତିକ୍ରିୟା ଏବଂ ବଡ଼ କଥା ଯାହା ସେ କହୁଥିଲେ କି ଯେଉଁ ନୂଆ ଷ୍ଟ୍ରେନ୍କୁ ନେଇ ଚିନ୍ତା କରାଯାଉଥିଲା ବା ନୂଆ 3 ୟୁକେ ଷ୍ଟ୍ରେନ୍ ରାଜ୍ୟରେ ଚିହ୍ନଟ ହୋଇଥିଲା, ତାହା ଡିସେମ୍ବର ମାସର ଏବଂ ତାକୁ ନେଇ ଭୟ କରିବାର କୌଣସି କାରଣ ନାହିଁ, କାରଣ ସେଇ ନୂଆ ଷ୍ଟ୍ରେନ୍ରେ ଆକ୍ରାନ୍ତ ବର୍ତ୍ତମାନ ସମୟରେ ସୁସ୍ଥ ହୋଇସାରିଛନ୍ତି। କିନ୍ତୁ ବଢ଼ୁଥିବା ସଂକ୍ରମଣକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ଏବଂ ଟେଷ୍ଟିଂକୁ ସରକାର ଅଧିକ ଗୁରୁତ୍ୱ ଦେଇଛନ୍ତି, ସମସ୍ତଙ୍କୁ ସଚେତନ ରହିବାକୁ କହିଛନ୍ତି।
ଡିସିସନ୍ କି କ'ଣ, କେଉଁ ଡିଷ୍ଟ୍ରିକ୍ଟରେ କେମିତି ଷ୍ଟ୍ରାଟେଜି ଆପ୍ରୋଚ୍ କରିବାକୁ
ଏବେ ଆଉ କିଛି ୟୁକେରୁ ଆଉ କିଛି ଆସିନି ସାର୍, ଆମେ କହିପାରିବା ଏବେ ୟୁକେରୁ ଆଉ କିଛି ସାମ୍ପୁଲ ଫାମ୍ପୁଲ ଆସିନି, ଯୋଉଟା ଆପଣ ଯୋଉ ତିନିଟା ଆସିଥିଲା ଯୋଉ ଡିସେମ୍ବର କହୁଛନ୍ତି, ତା ବାଦ ଆଉ କିଛି ଆସିନି ବର୍ତ୍ତମାନ?
Thank you.
ତାପରେ ଆସିନି କିଛି।
Thank you.
Thank you.
ଶୁଣୁଥିଲେ ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା ସମ୍ପୂର୍ଣ୍ଣ ଭାବରେ ସୂଚନା ଦେଉଥିଲେ ରାଜ୍ୟରେ ବଢ଼ୁଥିବା ସଂକ୍ରମଣକୁ ନେଇ ମଧ୍ୟ କିଭଳି ସତର୍କ ଏବଂ ସଚେତନ ରହିବା ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯେଉଁଭଳି ଭାବରେ ଟେଷ୍ଟିଂକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି, RTPCR test ଜରିଆରେ ହିଁ ପ୍ରକୃତ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇପାରିବ, ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଉଛି ଏବଂ ନୂଆ ଯେଉଁ ଷ୍ଟ୍ରେନ୍କୁ ନେଇ ଯେଉଁ ଚିନ୍ତା ବଢ଼ିଛି ସେଥିପ୍ରତି ଭୟର ଆବଶ୍ୟକତା ନାହିଁ ବୋଲି ମଧ୍ୟ ସତର୍କ ବା ସଚେତନ କରିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା।